ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଜୟ ଜଗନ୍ନାଥ। ଆଜି ଆମେ ଇଂଲିଶ ଗ୍ରାମରର ଗୋଟେ ଚାପ୍ଟର ଆରମ୍ଭ କରିବା, ଯାହା ହେଉଛି direct speech and indirect speech. Direct ସ୍ପିଚ୍ର ଓଡ଼ିଆ ଅର୍ଥ ହେଉଛି ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି। ସାଧାରଣତଃ ଯେକୌଣସି ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଟାକି SSC ହେଉ, OSSC ହେଉ କିମ୍ବା ଓଡ଼ିଶାର ଯେକୌଣସି ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା, direct speech and indirect speech. ତ ଡାଇରେକ୍ଟ ସ୍ପିଚ୍ ଅର୍ଥ ହେଉଛି ପ୍ରତ୍ୟକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ଇନଡାଇରେକ୍ଟ ସ୍ପିଚ୍ର ଅର୍ଥ ହେଉଛି ପରୋକ୍ଷ ଉକ୍ତି। ଗୋଟେ ହେଉଛି ପ୍ରତ୍ୟକ୍ଷ ଉକ୍ତି, ଆଉ ଗୋଟେ ହେଉଛି ପରୋକ୍ଷ ଉକ୍ତି। କ'ଣ ପ୍ରତ୍ୟକ୍ଷ ଉକ୍ତି? ଅର୍ଥାତ୍ ସ୍ୱୟଂ ନିଜ କାର୍ଯ୍ୟକୁ ଯଦି ନିଜେ ହିଁ କହିବା, ତାହେଲେ ତାକୁ କହିବା ଆମେ ପ୍ରତ୍ୟକ୍ଷ ଉକ୍ତି। ଫର ଏକ୍ଜାମ୍ପଲ୍, ରାମ କହିଲା ମୁଁ ପାଠ ପଢ଼ୁଅଛି। ତ ରାମର କାର୍ଯ୍ୟ ହେଉଛି ପାଠ ପଢ଼ିବା ଏବଂ ସିଏ ନିଜେ ହିଁ ଏହାକୁ ପ୍ରକାଶ କଲା, ତେଣୁ ଏହାକୁ କହିବା ଆମେ ପ୍ରତ୍ୟକ୍ଷ ଉକ୍ତି। ଯଦି ଏଇ କଥାକୁ ଅନ୍ୟ ଜଣେ କହେ, ତାହେଲେ ତାକୁ କହିବା ଆମେ ପରୋକ୍ଷ ଉକ୍ତି। କିନ୍ତୁ ଇଂଲିଶ ଗ୍ରାମାରରେ ଆମେ ଦୁଇଟା ଜିନିଷ ଜାଣିବା, ଗୋଟେ ହେଉଛି ରିପୋର୍ଟିଂ ଭର୍ବ, ଆଉ ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍। କ'ଣ? ଗୋଟେ ହେଉଛି ରିପୋର୍ଟିଂ ଭର୍ବ, ଆଉ ଗୋଟେ ହେଉଛି ରିପୋର୍ଟେଡ୍ ସ୍ପିଚ୍। ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ରହିଥିବା ସେଣ୍ଟେନ୍ସକୁ ଦେଖିବା, ତ ସେଇଟା କ'ଣ ହେଉଛି ନା ଗୋଟେ ସେଣ୍ଟେନ୍ସ ଯେଉଁଟାକି ଇନଭର୍ଟେଡ୍ କମା ଭିତରେ ହିଁ ରହୁଛି। ତ ଯେଉଁ ସେଣ୍ଟେନ୍ସଟି ଇନଭର୍ଟେଡ୍ କମା ଭିତରେ ରହୁଛି, ତାକୁ କହିବା ଆମେ ରିପୋର୍ଟେଡ୍ ସ୍ପିଚ୍। ଆଉ ସବଜେକ୍ଟ ସହିତ ଯେଉଁ ଭର୍ବଟି ଫାଷ୍ଟରେ ଲାଗୁଛି, ତାକୁ କହିବା ଆମେ ରିପୋର୍ଟିଂ ଭର୍ବ। ଯଥା ରାମ କହିଲା ମୁଁ ପାଠ ପଢ଼ୁଅଛି। ଏଠି ମୁଁ ପାଠ ପଢ଼ୁଅଛିକୁ ଆମେ ଇନଭର୍ଟେଡ୍ କମା ଭିତରେ ରଖୁଛେ, ତେଣୁ ଏହାକୁ କହିବା ଆମେ ରିପୋର୍ଟେଡ୍ ସ୍ପିଚ୍। କହିଲାକୁ କହିବା ଆମେ ରିପୋର୍ଟିଂ ଭର୍ବ। ବୁଝିଗଲା? ତାପରେ ତ ବଟ୍ ବିଫୋର୍ that ଆମେ କିଛି ପାର୍ଟ ଅଫ୍ ସ୍ପିଚ୍ ଉପରେ ନଜର ପକାଇବା, ତାପରେ ଦେଖିବା direct speech and indirect speech. ପ୍ରଥମେ ଆମକୁ କ'ଣ କ'ଣ ଜାଣିବାକୁ ପଡ଼ିବ? ଫାଷ୍ଟ ଜାଣିବାକୁ ପଡ଼ିବ ଭର୍ବ, ତାପରେ ଜାଣିବାକୁ ପଡ଼ିବ ଟେନ୍ସ, ତାପରେ ଜାଣିବାକୁ ପଡ଼ିବ ପର୍ସନ୍, ତାପରେ ଆଡଜେକ୍ଟିଭ। ତ ଏଇସବୁ ବିଷୟରେ ପ୍ରଥମେ ଜାଣିବାକୁ ପଡ଼ିବ, ତାପରେ ଆମେ ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତିକୁ ପଢ଼ିବା। କାହିଁକି ନା ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, ସେତେବେଳେ ଏସବୁ ଜିନିଷର ପରିବର୍ତ୍ତନ ଘଟିଥାଏ। ପ୍ରଥମେ ଭର୍ବର ପରିବର୍ତ୍ତନ ହୁଏ, ଟେନ୍ସର ପରିବର୍ତ୍ତନ ହୁଏ, ପର୍ସନର ପରିବର୍ତ୍ତନ ହୁଏ ଏବଂ କିଛି ଆଡଜେକ୍ଟିଭକୁ ମଧ୍ୟ ଆମେ ୟୁଜ୍ କରୁଛେ। ତ ପ୍ରଥମେ ଆମେ ଦେଖିବା ଭର୍ବ। କ'ଣ ଦେଖିବା? ଭର୍ବ ପୂର୍ବରୁ ଆମେ ପ୍ରଥମେ ଦେଖିବା ପର୍ସନ। କ'ଣ ଦେଖିବା? ପର୍ସନ ଦେଖିବା। ପର୍ସନ ଇଂଲିଶ ଗ୍ରାମାରରେ ପର୍ସନକୁ ତିନି ବା ଇଂଲିଶ ଗ୍ରାମାରରେ ତିନୋଟି ପର୍ସନ କଥା କୁହାଯାଇଛି। ଗୋଟେ ହେଉଛି ଫାଷ୍ଟ ପର୍ସନ, ଗୋଟେ ହେଉଛି ଫାଷ୍ଟ ପର୍ସନ, ଆଉ ଗୋଟେ ହେଉଛି ସେକେଣ୍ଡ ପର୍ସନ, ଆଉ ଗୋଟେ ହେଉଛି ଥାର୍ଡ ପର୍ସନ। ଆକୁ ଆମେ ସିଙ୍ଗୁଲାର ଏବଂ ପ୍ଲୁରାଲରେ ବାଣ୍ଟିଦେବା। ଗୋଟେ ହେଉଛି ସିଙ୍ଗୁଲାର, ଆଉ ଗୋଟେ ହେଉଛି ପ୍ଲୁରାଲ। ଆକୁ କହିବା ଆମେ ଏକ ବଚନ, ଆକୁ କହିବା ଆମେ ବହୁ ବଚନ। ତ ଦେଖିବା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର କିଏ ହେବ? I, me, my, mine. ପ୍ଲୁରାଲରେ କିଏ ହେବ? We, us, our, ours. ଆଇକି ଆମେ କେଉଁଭଳି ଭାବରେ ବ୍ୟବହାର କରୁଛେ? ଆଇକି ଆମେ ସବଜେକ୍ଟିଭ କେସ୍ରେ ବ୍ୟବହାର କରୁଛେ, ମିକି ଆମେ ଅବଜେକ୍ଟିଭ କେସ୍ରେ ବ୍ୟବହାର କରୁଛେ, ମାଇକୁ ଆମେ କାହିଁରେ ବ୍ୟବହାର କରୁଛେ? ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ଆମେ ମାଇକୁ ବ୍ୟବହାର କରୁଛେ, ମାଇନ୍କୁ ଆମେ ପୋଜେସିଭ ପ୍ରୋନାଉନ୍ ହିସାବରେ ବ୍ୟବହାର କରୁଛେ। ପୋଜେସିଭ ଆଡ଼ଜେକ୍ଟିଭ କ'ଣ ନା ଯେଉଁଟା ନାଉନ୍ ପୂର୍ବରୁ ଲାଗେ ତାକୁ କହିବା ଆମେ ପୋଜେସିଭ ଆଡ଼ଜେକ୍ଟିଭ। ଯଥା this is my pen. Pen ହେଉଛି ଗୋଟେ ନାଉନ୍, ତା ପୂର୍ବରୁ ଆମେ ମାଇକି ଲଗାଉଛେ, ତ ସେଇଠି ଆମର କିଏ କାମ କରିବ? ପୋଜେସିଭ ଆଡ଼ଜେକ୍ଟିଭ। ମାଇନ୍ ବାକ୍ୟର ନାଉନ୍ ପରେ ଯେଉଁ ଜିନିଷଟା ଲାଗିବ ତାକୁ କହିବା ଆମେ ପୋଜେସିଭ ପ୍ରୋନାଉନ୍। ତ ମାଇନ୍କି ସାଧାରଣ ଆମେ ନାଉନ୍ ପରେ ହିଁ ଲଗାଇଥାଉ। ତାପରେ ଦେଖିବା we, us, our, ours. We ସେମିତି ସବଜେକ୍ଟିଭ କେସ୍ରେ ଲାଗିବ, ଅସ୍ ଅବଜେକ୍ଟିଭ କେସ୍ରେ, ଆୱାର ଆଉ ଆୱାର୍ସ। ଆୱାରକୁ ଆମେ ସାଧାରଣତଃ ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର କରୁଛେ ବା ନାଉନ୍ ପୂର୍ବରୁ ଲଗାଉଛେ, ଆୱାରକୁ ଆମେ ନାଉନ୍, ଆୱାର୍ସକୁ ଆମେ ନାଉନ୍ ପରେ ଲଗାଇବା। ତାକୁ କହିବା ଆମେ ପୋଜେସିଭ ପ୍ରୋନାଉନ୍, ତାକୁ କହିବା ଆମେ ପୋଜେସିଭ ଆଡ଼ଜେକ୍ଟିଭ। ତାର ଦେଖିବା ସେକେଣ୍ଡ ପର୍ସନ୍ you, ବହୁବଚନ you, your, yours. ଆମେ ଏକ ବଚନରେ ୟୁକୁ ଲଗାଇବା ସବଜେକ୍ଟିଭ କେସ୍ରେ, ୟୁକୁ ଆମେ ବହୁବଚନରେ ସବଜେକ୍ଟିଭ କେସ୍ରେ ଲଗାଇବା, ୟୋରକୁ ଆମେ ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର କରିବା, ୟୋର୍ସକୁ ଆମେ ପୋଜେସିଭ ପ୍ରୋନାଉନ୍ ଭାବରେ ଆମେ ବ୍ୟବହାର କରିବା। ଏଇଟା ନାଉନ୍ ପୂର୍ବରୁ ଲାଗେ, ନାଉନ୍ ପରେ ଆମେ ୟୋର୍ସକୁ ଲଗାଉଛେ। ତାହେଲେ ଦେଖିବା third person singular. Third person singular ହେଉଛି କି he, she, it, its, his, him. He, she ଏ ଦୁଇଟାକୁ ଆମେ ସବଜେକ୍ଟିଭ କେସ୍ରେ ବ୍ୟବହାର କରୁଛେ। ହିକୁ ଆମେ ପୁଲିଙ୍ଗରେ ବ୍ୟବହାର କରୁଛେ, ସିକୁ ଆମେ ସ୍ତ୍ରୀଲିଙ୍ଗରେ ବ୍ୟବହାର କରୁଛେ। ଇଟ୍ ଆଉ it's, ଇଟ୍କୁ ଆମେ ସାଧାରଣତଃ ପୋଜେସିଭ ପ୍ରୋନାଉନ୍ ହିସାବରେ ବ୍ୟବହାର କରୁଛେ, ଇଟ୍ସକୁ ଆମେ ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର କରୁଛେ, his କି ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ବ୍ୟବହାର କରୁଛେ, ହିମ୍କି ଆମେ ପୋଜେସିଭ ପ୍ରୋନାଉନ୍ ହିସାବରେ ବ୍ୟବହାର କରୁଛେ। ଏଇଟା ସାଧାରଣତଃ ନାଉନ୍ ପୂର୍ବରୁ ଆମେ ଲଗାଉଛେ his, ଆଉ ଲଗାଉଛେ it's, ଆଉ ହିମ୍ ଇଟ୍କୁ ଆମେ ନାଉନ୍ ପରେ ମଧ୍ୟ ଲଗାଇ ପାରିବା। ତ ଏଇ ଯେଉଁଟାକୁ ଆମେ କହିବା ପୋଜେସିଭ ପ୍ରୋନାଉନ୍। ତାପରେ ଦେଖିବା ବହୁବଚନ third person. They, them, their, ଆଉ ଗୋଟେ ହେଉଛି ଦେୟାର୍ସ। ଦେକୁ ଆମେ ସବଜେକ୍ଟିଭ କେସ୍ରେ ଲଗାଉଛେ, ଦେମ୍କୁ ଆମେ ପୋଜେସିଭ ପ୍ରୋନାଉନ୍ ହିସାବରେ ଲଗାଉଛେ, ଯେଉଁଟାକି ନାଉନ୍ ପରେ ମଧ୍ୟ ଦେମ୍କୁ ଆମେ ଲଗାଉଛେ। ଦେୟାରକୁ ଆମେ ପୋଜେସିଭ ଆଡ଼ଜେକ୍ଟିଭ ହିସାବରେ ଲଗାଉଛେ, ଯେଉଁଟାକି ନାଉନ୍ ପୂର୍ବରୁ ଆମେ ଦେୟାରକୁ ୟୁଜ୍ କରୁଛେ। ଦେୟାର୍ସକୁ ଆମେ ପୋଜେସିଭ ପ୍ରୋନାଉନ୍ ହିସାବରେ ବ୍ୟବହାର କରୁଛେ। ଇଏ ଥିଲା ଟୋଟାଲ ପର୍ସନ ବିଷୟରେ। ତାପରେ ଦେଖିବା ଭର୍ବ। ତାପରେ ଦେଖିବା ଭର୍ବ ବା କ୍ରିୟା। କ୍ରିୟାର ମୁଖ୍ୟ ଧର୍ମ ହେଲା ଗୋଟେ ବାକ୍ୟକୁ ପରିସମାପ୍ତ କରିବା। ଯଥା ରାମ ଭାତ ଖାଉଅଛି, ଏଠି ଆମେ ଖାଉଅଛି ଲଗେଇଲେ ବାକ୍ୟଟି ପରିପୂର୍ଣ୍ଣ ହେଉଅଛି। ଏଇ ଖାଉଅଛିକି ଆମେ କହିବା ଭର୍ବ। ତ ଏଇ ଭର୍ବକୁ ସାଧାରଣ ଆମେ ପାଞ୍ଚଟି ଫର୍ମରେ ବାଣ୍ଟିଦେବା। କ'ଣ ନା V1, ଆଉ ଗୋଟେ ହେଉଛି V2, ଆଉ ଗୋଟେ ହେଉଛି V3, ଆଉ ଗୋଟେ ହେଉଛି V4, ଆଉ ଗୋଟେ ହେଉଛି V5। V1କୁ ଆମେ କହିବା ପ୍ରେଜେଣ୍ଟ ଭର୍ବ। କି ଭର୍ବ କହିବା? Present verb. ଆକୁ କହିବା ଆମେ ପାଷ୍ଟ ଭର୍ବ, ପାଷ୍ଟ ଭର୍ବ। ଆକୁ କହିବା ଆମେ ପାଷ୍ଟ ପାର୍ଟିସିପଲ୍, ପାଷ୍ଟ ପାର୍ଟିସିପଲ୍।
ଆକୁ କହିବା ଆମେ ଏସ୍, ଆଉ ଗୋଟେ ହେଉଛି ଇଏସ୍, ଆକୁ କହିବା ଆମେ ING verb। Present verb, for example go, play, eat, ଏସବୁକୁ ଆମେ କହିବା ପ୍ରେଜେଣ୍ଟ ଭର୍ବ, ଯେଉଁଟାକି ଟେନ୍ସର ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରାଯାଏ। ତାପରେ ଦେଖିବା ପାଷ୍ଟ ଭର୍ବ, ଯେଉଁଟାକି ଗୋର ଅଛି କ'ଣ ୱେଣ୍ଟ, ପ୍ଲେର ପ୍ଲେଡ୍, ଇଟ୍ର ଏଟ୍। ଆକୁ କହିବା ଆମେ ପାଷ୍ଟ ଭର୍ବ, ଯେଉଁଟାକି ପାଷ୍ଟ ସିମ୍ପଲରେ ଆମେ ବ୍ୟବହାର କରୁଛେ। ଆକୁ କେଉଁଠି ବ୍ୟବହାର କରୁଛେ? ପ୍ରେଜେଣ୍ଟ ସିମ୍ପଲ। କେଉଁଠି? Present simple. ଆକୁ କେଉଁଠି ୟୁଜ୍ କରୁଛେ? ଆକୁ ୟୁଜ୍ କରୁଛେ past simple, past simple. Past participle କ'ଣ ନା go, went, gone, play, played, played, eat, ate, eaten। ଆକୁ ଆମେ ୟୁଜ୍ କେଉଁଠି କରୁଛେ? ପ୍ରତ୍ୟେକ ଟେନ୍ସର ପରଫେକ୍ଟରେ। ଗୋଟେ ପରଫେକ୍ଟ, ପ୍ରତ୍ୟେକ ଟେନ୍ସର ପରଫେକ୍ଟରେ ଆମେ V3 କି ୟୁଜ୍ କରୁଛେ। ଏସ୍ ଇଏସ୍ କେଉଁଠି ବ୍ୟବହାର କରୁଛେ? କେଉଁଠି ବ୍ୟବହାର କରୁଛେ? ପ୍ରେଜେଣ୍ଟ ସିମ୍ପଲରେ। କେଉଁଠି? Present simple. କିନ୍ତୁ ପ୍ରେଜେଣ୍ଟ ସିମ୍ପଲ ବାକ୍ୟଟି କେମିତି ଥିବ? ଥାର୍ଡ଼ ପର୍ସନ୍ କ'ଣ ଥିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ। କ'ଣ ଥିବ? ସିଙ୍ଗୁଲାର। ତାହେଲେ ଆମେ ଏସ୍ ଆଉ ଇଏସ୍ ଭର୍ବରେ ୟୁଜ୍ କରୁଛେ, ଯେଉଁଟାକି ହି ଗୋଜ୍, ହି ଗୋଜ୍। ଏଇଟା ଆମେ ଇଏସ୍ କାହିଁ ୟୁଜ୍ କଲେ? କାହିଁକିନା ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାର ଦେଖିବା ING। ING ସାଧାରଣତଃ ପ୍ରୋଗ୍ରେସିଭ୍ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍, ପ୍ରତ୍ୟେକ ଟେନ୍ସର ପ୍ରୋଗ୍ରେସିଭ୍ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କରୁଛେ କ'ଣ ଭର୍ବରେ ING, ଯେଉଁଟାକି I am going, he has been eating, ଏସବୁ ଜିନିଷ। ତ ଇଏ ଜାଣିଲେ ଆମେ ଭର୍ବ ବିଷୟରେ କିଛି ଜିନିଷ। ତାପରେ ଦେଖିବା ଟେନ୍ସ। ଟେନ୍ସ କହିଲେ ସାଧାରଣ ଆମେ ଦୁଇଟା ଜିନିଷ ବୁଝୁଛେ, ଗୋଟେ ହେଉଛି ଟାଇମ୍ ବା ସମୟ, ଆଉ ଗୋଟେ ଜିନିଷ ହେଉଛି ଆକ୍ସନ୍, ଯେଉଁଟାକି କାର୍ଯ୍ୟ। ଆମେ ଟେନ୍ସ କହିଲେ ଦୁଇଟା ଜିନିଷ ବୁଝୁଛେ, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି କାର୍ଯ୍ୟ। ସମୟ ଅନୁଯାୟୀ ଟେନ୍ସକୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରେଜେଣ୍ଟ, ଆଉ ଗୋଟେ ହେଉଛି ଫ୍ୟୁଚର, ଆଉ ଗୋଟେ ହେଉଛି ପାଷ୍ଟ। ପ୍ରେଜେଣ୍ଟ, ଯେଉଁ କାର୍ଯ୍ୟଟା ବର୍ତ୍ତମାନ ଆମେ କରୁଛେ ତାକୁ କହିବା ଆମେ ପ୍ରେଜେଣ୍ଟ ବା ପ୍ରେଜେଣ୍ଟରେ ତାକୁ ଆମେ ପ୍ରକାଶ କରୁଛେ। ଫ୍ୟୁଚର, ଆଗକୁ ଯେଉଁ କାମ କାର୍ଯ୍ୟଟା ଆମେ କରିବା ତାକୁ ଆମେ ଫ୍ୟୁଚରରେ କହୁଛେ। ପାଷ୍ଟ, ଅତୀତରେ ଯାହା ଘଟିଯାଇଛି ତାକୁ ଆମେ ପାଷ୍ଟରେ ବର୍ଣ୍ଣନା କରୁଛେ। ତ ପାଷ୍ଟ ସାଧାରଣ ଓଡ଼ିଆରେ ଲ ଲା ଲି ବାକ୍ୟର ଲାଷ୍ଟରେ ଯେଉଁଠି ଲାଗିଥିବ ତାକୁ କହିବା ଆମେ ପାଷ୍ଟ, ପ୍ରେଜେଣ୍ଟ ଛ ଛା ଛି, ଫ୍ୟୁଚର ପ ବା ବି। ତାପରେ ଦେଖିବା ଆକ୍ସନ୍। ଆକ୍ସନ୍ ଦୃଷ୍ଟିରୁ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ? ଚାରି ଭାଗରେ। ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି ପ୍ରୋଗ୍ରେସିଭ୍, ଆଉ ଗୋଟେ ହେଉଛି ପରଫେକ୍ଟ, ଆଉ ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ସିମ୍ପଲ୍ କେଉଁଠି ବ୍ୟବହାର କରୁଛେ? ଯେଉଁ କାର୍ଯ୍ୟଟାକୁ ଆମେ ଶୀଘ୍ର ସମାପ୍ତ କରୁଛେ ତାକୁ ଆମେ ସିମ୍ପଲ୍ରେ ବ୍ୟକ୍ତ କରୁଛେ ବା ପରିପ୍ରକାଶ କରୁଛେ। ପ୍ରୋଗ୍ରେସିଭ୍, ଯେଉଁ କାର୍ଯ୍ୟଟା କଣ୍ଟିନ୍ୟୁ ଚାଲିଛି ତାକୁ ଆମେ ପ୍ରୋଗ୍ରେସିଭ୍ରେ ଲେଖୁଛେ। ପରଫେକ୍ଟ, ଯେଉଁ ଜିନିଷଟା ଅଲରେଡ଼ି ଶେଷ ହୋଇଯାଇଛି ତାକୁ ଆମେ ପରଫେକ୍ଟରେ ଲେଖୁଛେ। ଗୋଟେ କାର୍ଯ୍ୟ ଶେଷ କରିକି ଯେତେବେଳେ ଅନ୍ୟ ଗୋଟେ କାର୍ଯ୍ୟ କରୁଛେ ତାକୁ ଆମେ ପରଫେକ୍ଟ ପ୍ରୋଗ୍ରେସିଭ୍ରେ ପ୍ରକାଶ କରୁଛେ। ସାଧାରଣତଃ ଓଡ଼ିଆରେ ଯଦି ଆମେ ଓଡ଼ିଆ ଗ୍ରାମାରକୁ ଦେଖିବା ତାହେଲେ ସିମ୍ପଲ୍, ଯେଉଁଟାକି ସିମ୍ପଲ୍ ମୁଁ କହିଲି ଯେଉଁ କାର୍ଯ୍ୟ ଶୀଘ୍ର ଶେଷ ହୁଏ ଏବଂ ଅଭ୍ୟାସଗତ କାର୍ଯ୍ୟ ଏବଂ ଯେଉଁଟାକି ପ୍ରକୃତ ସତ୍ୟ, ନିରାଟ ସତ୍ୟ ଘଟଣା, ଏଗୁଡ଼ିକୁ ଆମେ ସିମ୍ପଲ୍ରେ ଲେଖୁଛେ। ପ୍ରୋଗ୍ରେସିଭ୍, ଯେଉଁଟାକି ଆମେ ଯେଉଁ ଜିନିଷଟା ଆମେ ଓଡ଼ିଆରେ ଉରୁ ଉଚ୍ଚାରଣ କରୁଛେ, ଉ, ଯେଉଁଟାକି ମୁଁ ଯାଉଅଛି, ଉ ଆସିଲା, ମୁଁ ଖେଳୁଅଛି, ଉ ଆସିଲା, ମୁଁ ପିଉଅଛି, ଉ ଆସିଲା। ଉ ଉଚ୍ଚାରଣ ଯେଉଁଟା ଆସିଲା ତାକୁ କହିବା ଆମେ ପ୍ରୋଗ୍ରେସିଭ୍। ନହେଲେ ମୁଁ ଯାଉଥିଲି, ପାଷ୍ଟ ଟାଇମ୍ ସିନା ପାଷ୍ଟ, କିନ୍ତୁ ପ୍ରୋଗ୍ରେସିଭ୍ ବେଶୀ ହେବ, କାହିଁକିନା ଉ ଗୋଟେ ଆମର ଓଡ଼ିଆ ବର୍ଣ୍ଣମାଳାର ଉ ଗୋଟେ ଉଚ୍ଚାରଣ ଆସୁଛି।
ତାର ପରଫେକ୍ଟ କ'ଣ ଉଚ୍ଚାରଣ ଆସିବ? ଇ ଆସିବ। କ'ଣ ଇ? ମୁଁ ଯାଇଅଛି, ମୁଁ ଖାଇଅଛି, ଇ। ଇ ଗୋଟେ ଉଚ୍ଚାରଣ ଆସୁଛି, ତେଣୁ ଆକୁ କହିବା ଆମେ ପରଫେକ୍ଟ। ପରଫେକ୍ଟ ପ୍ରୋଗ୍ରେସିଭ୍, ଏଇଟା ଦୁଇଟା ଭର୍ବକୁ ଆମେ ୟୁଜ୍ କରୁଛେ। ଗୋଟେ ହେଉଛି ମୁଁ ଯାଇ ଆସୁଛି, ଗୋ ଯିବା, ଆଉ ଗୋଟେ ହେଉଛି ଆସିବା, କମ୍। ତ ଏହାକୁ କହିବା ଆମେ ପରଫେକ୍ଟ ପ୍ରୋଗ୍ରେସିଭ୍, ଅର୍ଥାତ୍ ଗୋଟେ କାର୍ଯ୍ୟ ସମାପ୍ତ ହୋଇଛି ଆଉ ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ ଚାଲିଛି। ତ ଇଏ ଆମର ହେଲା ଆକ୍ସନ୍ ଦୃଷ୍ଟିରୁ ଆମେ ଜାଣିଲେ। ତାପରେ ଦେଖିବା ଗୋଟେ ଗୋଟେ ଟାଇମ୍ରେ ଗୋଟେ ଗୋଟେ ଆକ୍ସନ୍। ପ୍ରଥମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି ଆମେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସଟେ ତିଆରି କେମିତି କରୁଛେ? ସବଜେକ୍ଟ ପ୍ଲସ୍ V1, ଭର୍ବର ଫାଷ୍ଟ ଫର୍ମ ଲଗେଇଲେ ଆମର ଗୋଟେ ପ୍ରେଜେଣ୍ଟ ସିମ୍ପଲ୍, ଯେଉଁଟାକି I ଗୋ। ଆଉ ଗୋଟେ ଲଗାଉଛେ ସବଜେକ୍ଟ ପ୍ଲସ୍ V4। V4 ଯେଉଁଟାକି ଏସ୍ ଆଉ ES କେଉଁଠି ୟୁଜ୍ କରୁଛେ ନା ଯେତେବେଳେ ସବଜେକ୍ଟଟା ଆମର କାହିଁରେ ଥିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କାହିଁରେ ଥିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଥିବ, ସିଙ୍ଗୁଲାର। ଜାଣିହେଲା? ତାପରେ ଏଠି ସାହାଯ୍ୟକାରୀ କାହାକୁ ଆମେ ବ୍ୟବହାର କରୁଛେ? ଡୁ, ଆଉ ଗୋଟେ ହେଲା ଡଜ୍। ସାଧାରଣତଃ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଉଭୟ ରହିଥାଏ। ଆକୁ ଆମେ ୟୁଜ୍ କେତେବେଳେ କରୁଛେ ନା ଦୁଇଟା ସେଣ୍ଟେନ୍ସ ଯେତେବେଳେ ତିଆରି କରିବା, ଗୋଟେ ହେଉଛି ଇଣ୍ଟରୋଗେଟିଭ୍, ଆଉ ଗୋଟେ ହେଉଛି ନେଗେଟିଭ୍ ବା ନାସ୍ତି ସୂଚକ। ଇଣ୍ଟରୋଗେଟିଭ୍ ଆଉ ଗୋଟେ ହେଉଛି ନେଗେଟିଭ୍। ନେଗେଟିଭ୍ ଯେତେବେଳେ ଆମେ ଇଣ୍ଟରୋଗେଟିଭ୍, ଯେଉଁଟାକି ପ୍ରଶ୍ନବାଚକ ବାକ୍ୟ ତିଆରି କରିବା, ସେତେବେଳେ ଆମେ ଡୁ ଡଜ୍କୁ ବ୍ୟବହାର କରିବା। ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସଟେ ତିଆରି କରିବା, ସେତେବେଳେ ଆମେ ଡୁ ଡଜ୍କୁ, ନେଗେଟିଭ୍ ଅର୍ଥାତ୍ ଆସ୍ତିବାଚକ। ଡୁକୁ କେଉଁଠି ୟୁଜ୍ କରିବା ଆଉ ଡଜ୍କୁ କେଉଁଠି? ଡଜ୍ କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ହିଁ ଡଜ୍କୁ ୟୁଜ୍ କରିବା, ଆଉ ସବୁ କ୍ଷେତ୍ରରେ ଡୁ। ଯେଉଁଟାକି I don't go, I don't go, ଏଠି ଡୁର ବ୍ୟବହାର ହେଲା। He does not go, he doesn't go, ଏଠି ଡଜ୍କୁ ବ୍ୟବହାର କଲେ କାହିଁକିନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଜାଣିହେଲା ପ୍ରେଜେଣ୍ଟ ସିମ୍ପଲ୍। ତାପରେ ଦେଖିବା present progressive. Present progressive. Present ପ୍ରୋଗ୍ରେସିଭରେ ଆମେ କ'ଣ କରୁଛେ? ସବଜେକ୍ଟ ପ୍ଲସ୍ ସାହାଯ୍ୟକାରୀ କ୍ରିୟା କାହାକୁ ଲଗାଉଛେ? Is, am, are plus V1 plus ING। Is କୋଉଠି ଲାଗିବ, ଆମ୍ କୋଉଠି ଲାଗିବ, ଆର୍ କୋଉଠି ଲାଗିବ ଦେଖିବା। ଆମ୍ କୋଉଠି ଲାଗିବ? ଆମ୍ ଲାଗିବ first person singular, first person singular. First person singular ଆମେ ଆମ୍ ଲଗେଇବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର କିଏ? I. I ପାଖରେ କେବଳ ଆମ୍ ଲାଗେ। ଇଜ୍ କୋଉଠି ଲାଗିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କୋଉଠି ଲାଗିବ? Third person singular. Third person ସିଙ୍ଗୁଲାରରେ ଆମେ କାହାକୁ ଲଗେଇବା? ଇଜ୍ କି। ଆଉ ସବୁ କ୍ଷେତ୍ରରେ ଆମେ ଆର୍କୁ ୟୁଜ୍ କରିବା ଏବଂ V1 plus ING ଯୋଗ କରିବା, ତ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟେ ହେବ, ଯେଉଁଟାକି I am going, is coming. ତାପରେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ, ଆମେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସଟା କିଭଳି ଭାବରେ ତିଆରି କରୁଛେ? Subject plus have, has plus V3 form। ମୁଁ କହିଥିଲି V3 form କେବଳ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ୟୁଜ୍ ହେଉଛି ବା ପ୍ରତ୍ୟେକ ଟେନ୍ସର ପରଫେକ୍ଟରେ ହିଁ ୟୁଜ୍ ହେଉଛି V3 form. Have କୋଉଠି ୟୁଜ୍ କରିବା, ହାଜ୍ କୋଉଠି ୟୁଜ୍ କରିବା? ହାଜ୍ ଯେଉଁଟାକି third person singular, third person singular. Third person singular ଆମେ କେବଳ ହାଜ୍ ୟୁଜ୍ କରିବା, ଆଉ ସବୁ କ୍ଷେତ୍ରରେ ଆମେ ଲଗେଇବା have. I have gone, he had eaten, sorry, he has eaten. He ପାଖରେ ହାଜ୍ ଲାଗେ କାହିଁକିନା ହି ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାପରେ ଦେଖିବା present perfect progressive. Present perfect progressive, ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେମିତି ବନେଇବା ବା କେମିତି ତିଆରି କରିବା ସେଣ୍ଟେନ୍ସଟି? Subject Plus have been, ଆଉ ହେଉଛି has been plus V1 plus ing। Has been କେବଳ third person singular, third person singular। ଆମେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ କ'ଣ ଲଗେଇବା? ହାଜ୍ ବିନ୍। ଆଉ ସବୁ କ୍ଷେତ୍ରରେ ଲାଗିବ have been. ମୁଁ ଯାଇ ଆସୁଛି, I have been coming. ମୁଁ ସେ ଖାଇ ଆସୁଅଛି, he has been eating. ଜାଣିଗଲା present perfect progressive. ତାପରେ ଦେଖିବା past simple. Past simple. Past simple ସାଧାରଣତଃ ସବଜେକ୍ଟ ପ୍ଲସ୍ କ'ଣ ଲାଗୁଛି? V3 form. Subject ଯେଉଁଟାକି I went, went ହେଉଛି V3 form. ତ I went, ମୁଁ ଗଲି। ଏଇଠି ସାହାଯ୍ୟକାରୀ କ୍ରିୟା କିଏ ଲାଗୁଛି? Did. Did କେତେବେଳେ ଲାଗିବ ନା ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସଟେ ତିଆରି କରିବା ନତୁବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟେ ତିଆରି କରିବା, ସେତେବେଳେ ଆମେ did କି ୟୁଜ୍ କରିବା। ତ ଜାଣିଗଲା ଏବେ ଇଏ ପାଷ୍ଟ ସିମ୍ପଲ୍ କେମିତି ନା did I go, did I go, ଇଏ ହେଲା ଆମର interrogative sentence. I did not go, I did not go, ଇଏ ହେଇଗଲା ଆମର ନେଗେଟିଭ୍ ସେଣ୍ଟେନ୍ସ। ତ ଜାଣିହେଲା ପାଷ୍ଟ ସିମ୍ପଲ୍। ତାପରେ ଦେଖିବା past progressive. Past progressive, progressive, subject plus was were, sorry, was were plus V1 plus ing। ତ was କୋଉଠି ଲାଗିବ, were କୋଉଠି ଲାଗିବ? Was ସାଧାରଣତଃ first person singular, first person singular। ଆଉ ଗୋଟେ ହେଉଛି third person singular, ଆମେ କ'ଣ ଲଗାଇବା? ୱାଜ୍। ଆଉ ସବୁ କ୍ଷେତ୍ରରେ ଆମେ ଲଗାଇବା ୱେୟାର। ତ ଜାଣିହେଲା V1 plus ing, ଯେଉଁଟାକି I was going, ମୁଁ ଯାଉଥିଲି। He was going, ସେ ଯାଉଥିଲା। They were going, ସେମାନେ ଯାଉଥିଲେ। ତ ଆକୁ କହିବା ଆମେ ପାଷ୍ଟ ପ୍ରୋଗ୍ରେସିଭ୍। ତାପରେ ଦେଖିବା past perfect. Past perfect, perfect ଏଇଟା ସାଧାରଣତଃ subject plus had plus V3 form। ହାଡ୍କୁ ଏଠି ୟୁଜ୍ ହେଉଛି, ଯେଉଁଟାକି ହାଡ୍ ଯେଉଁଠି ଥିବ ଆମେ ଜାଣିବା ଯେ ଇଏ ପାଷ୍ଟ ପରଫେକ୍ଟରେ ରହୁଛି। ହାଡ୍କୁ ବି କେତେବେଳେ କେମିତି ଆମେ ଭର୍ବ ହିସାବରେ ବା ମୁଖ୍ୟ ଭର୍ବ, ମେନ୍ ଭର୍ବ ହିସାବରେ ବି ୟୁଜ୍ କରୁଛେ। ଯଦି ସାହାଯ୍ୟକାରୀ କ୍ରିୟାରେ ହାଡ୍ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ସେଣ୍ଟେନ୍ସଟି ଆମର ପାଷ୍ଟ ପରଫେକ୍ଟରେ ଥିବ। ନାଇଁ ଯଦି ହାଡ୍କୁ ଆମେ ଭର୍ବ ହିସାବରେ ବ୍ୟବହାର କରୁଛେ, ତାହେଲେ ତାହା ପାଷ୍ଟ ସିମ୍ପଲରେ ଥିବ। ଜାଣିହେଲା subject plus had plus V3, ଯେଉଁଟାକି I had gone, I had gone। ଇଏ ହେଲା ଆମର ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ। ତାପରେ ଦେଖିବା past perfect progressive. Past perfect progressive, progressive ଯେଉଁଟାକି subject plus had been plus V1 plus ing। ଏଠି କେବଳ ହାଡ୍ ବିନ୍, ଯେଉଁଠି ହାଡ୍ ବିନ୍ ଲାଗିଥିବ ଜାଣିବା ଯେ ସେ ସେଣ୍ଟେନ୍ସଟି ଥିବ କ'ଣ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ଯଥାକି I had been going। ଇଏ ଗଲା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ଦେଖିବା future simple. Future simple, future simple, future simple କ'ଣ ନା subject plus shall, will plus V1। ସାଲ୍କୁ ଆମେ ୟୁଜ୍ କେଉଁଠି କରିବା? ୱିଲ୍ କି। ଆମେ ୱିଲ୍ କି ସାଧାରଣତଃ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କିଏ? ହି ପାଖରେ he। Third person plural, they will go। Third person singular, third person singular ଆମେ ଲଗାଇବା କ'ଣ? ୱିଲ୍। ତାପରେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ଆମେ ୱିଲ୍ ବି ଲଗାଇବା। ସାଲ୍କୁ ଆଉ ସବୁ କ୍ଷେତ୍ରରେ ଆମେ ଲଗାଇବା ସାଲ୍।
ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଆମେ ଲଗେଇଲେ will, ଆଉ ଲଗେଇଲେ କ'ଣ? Third person plural will କି ଲଗେଇଲେ। ଆଉ ଗୋଟେ ହେଉଛି ସାଲ୍କୁ ଆମେ ଲଗେଇଲେ କ'ଣ? First person singular, first person singular, ତାପରେ ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ଆମେ ସାଲ୍କୁ ୟୁଜ୍ କରୁଛେ। ତାପରେ second person singular, second person ପ୍ଲୁରାଲ୍ରେ ଆମେ ୟୁଜ୍ କରିବା କ'ଣ? Will. Second person singular, second person ପ୍ଲୁରାଲ୍ରେ ଆମେ will କି ୟୁଜ୍ କରିବା। ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆମେ ସାଲ୍କୁ ୟୁଜ୍ କରିବା। ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ରେ ଆମେ କାହାକୁ ୟୁଜ୍ କରିବା? ସାଲ୍କୁ ହିଁ ୟୁଜ୍ କରିବା, we shall go। ଠିକ୍ ଅଛି। ତାପରେ second person singular, second person ପ୍ଲୁରାଲ୍ରେ ଆମେ will କି ୟୁଜ୍ କରିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆମେ will use କରିବା। ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ରେ ଆମେ will କି ୟୁଜ୍ କରିବା। ତାପରେ ଦେଖିବା future progressive। Future progressive, subject plus shall be, will be plus V1 plus ing। ତ ତାହେଲେ ଆମର ଫ୍ୟୁଚର ପ୍ରୋଗ୍ରେସିଭ ସେଣ୍ଟେନ୍ସଟି ତିଆରି ହେବ। ସାଲ୍ ବି କୋଉଠି ଲଗେଇବା? First person singular, first person singular। ଆଉ ସବୁ କ୍ଷେତ୍ରରେ ଆମେ will କି ୟୁଜ୍ କରିବା, will ବିକୁ ୟୁଜ୍ କରିବା। ଜାଣିହେଲା? ତାପରେ ଦେଖିବା ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ଯେଉଁଟାକି subject plus shall have, will have plus V3। Shall have କୋଉଠି ଲଗେଇବା? First person singular, first person singular। ଆଉ ସବୁ କ୍ଷେତ୍ରରେ ଆମେ will have କୁ ଲଗେଇବା। ତାପରେ ଦେଖିବା future perfect progressive। Future perfect progressive ଯେଉଁଟାକି subject plus shall have been, will have been plus V1 plus ing। Shall have been କୋଉଠି ଲଗେଇବା? First person singular, first person singular, ଯେଉଁଟାକି I ପାଖରେ shall have been କୁ ୟୁଜ୍ କରିବା। ତ ଇଏ ହେଲା ଆମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ତ ବର୍ତ୍ତମାନ ଆମେ ପଳେଇବା କୋଉଠିକି ନା ଚାପ୍ଟରକୁ, direct speech and indirect speech. For example, direct speech, I am suffering from fever, Monica said. ଏ ଯେଉଁ ସେଡ୍କୁ, ଏ ସେଡ୍କୁ ଆମେ କହିବା ରିପୋର୍ଟିଂ ଭର୍ବ। କ'ଣ କହିବା? ରିପୋର୍ଟିଂ ଭର୍ବ। ତାକୁ କହିବା ଆମେ ରିପୋର୍ଟେଡ୍ ସ୍ପିଚ୍। ରିପୋର୍ଟେଡ୍ ସ୍ପିଚ୍। ଏଇଠି କ'ଣ ଦେଖିବା? ଚାରିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରୁଛେ। ଫାର୍ଷ୍ଟ ଷ୍ଟେପ୍, ପ୍ରଥମେ ଦେଖିବା ରିପୋର୍ଟିଂ ଭର୍ବ କେଉଁ ଟାଇମ୍ରେ ଅଛି, ତାପରେ ଦେଖିବା ରିପୋର୍ଟେଡ୍ ସ୍ପିଚ୍ କେଉଁ ଆକ୍ସନରେ ଅଛି, ତ ତାକୁ ଯାଇକି ଆମେ ପରିବର୍ତ୍ତନ କରିବା। ଏବଂ ସବଜେକ୍ଟ ଯଦି ଫାର୍ଷ୍ଟ ପର୍ସନ୍ ହେଉ କିମ୍ବା ସେକେଣ୍ଡ ପର୍ସନ୍ ହେଉ ଅଛି, ତାହେଲେ ତାହା କନଭର୍ଟ ହେଇକି ହେଇଯିବ ଥାର୍ଡ଼ ପର୍ସନ୍, ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ତ ଏଇଠି ଦେଖିବା ମନିକା ସେଡ୍, ସେଡ୍ କେଉଁ ଟାଇମ୍ରେ ଅଛି? ପାଷ୍ଟ ଟାଇମ୍ରେ। ତ ଆମକୁ ରିପୋର୍ଟେଡ୍ ସ୍ପିଚ୍କୁ ପାଷ୍ଟ ଟାଇମ୍ରେ କନଭର୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା ରିପୋର୍ଟେଡ୍ ସ୍ପିଚ୍ କେଉଁ ଆକ୍ସନରେ ଅଛି।
ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ତାକୁ ଆମେ କନଭର୍ଟ କରିବା ପାଷ୍ଟ ପ୍ରୋଗ୍ରେସିଭ୍। ତ ଇନଡାଇରେକ୍ଟ ସ୍ପିଚ୍ ହେବ କ'ଣ? Monica said that she was suffering from fever. Direct speech, Ram says, "I am hungry." ଏଠି ଆମର ରିପୋର୍ଟିଂ ଭର୍ବ କେଉଁ ଟାଇମ୍ରେ ଅଛି? ପ୍ରେଜେଣ୍ଟ ଟାଇମ୍ରେ ଅଛି। ତ ଆକୁ ଆମେ ପ୍ରେଜେଣ୍ଟରେ ହିଁ କନଭର୍ଟ କରିବା। ରିପୋର୍ଟେଡ଼ ସ୍ପିଚ୍ କ'ଣ ଅଛି? I am hungry, ଅର୍ଥାତ୍ ପ୍ରେଜେଣ୍ଟ ସିମ୍ପଲରେ ଅଛି। ତ ଏଇଠି କ'ଣ ହେବ ନା ଆମର ସବଜେକ୍ଟ ଅଛି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ତ ହେଇଯିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏବଂ ହି ପାଖରେ ଲାଗିବ କ'ଣ? Is. ତ ଏଇଭଳି ଭାବରେ ଆମକୁ କେତେଟା ରୁଲ୍ ଫଲୋ କରିବାକୁ ପଡ଼ିବ, ଯଦ୍ୱାରା କି ଚାପ୍ଟରଟି ଆମର କ୍ଲିଅର ହେଇପାରିବ। ତ rule number 1, change in tense. ଟେନ୍ସରେ କ'ଣ ପରିବର୍ତ୍ତନ ହେଉଛି? ସିମ୍ପଲ୍ ପ୍ରେଜେଣ୍ଟ, ତାହେଲେ ଯଦି ଆମର ରିପୋର୍ଟିଂ ଭର୍ବ ପାଷ୍ଟ ଟାଇମ୍ରେ ଅଛି, ତାହେଲେ ଆମେ ରିପୋର୍ଟେଡ଼ ସ୍ପିଚ୍ ଯଦି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ଆମେ ଚେଞ୍ଜ କରି କରିବା କ'ଣ? Simple past. For example, direct speech, Ram said, "I always play cricket." Indirect speech, Ram said that he always played cricket. ତାପରେ present progressive change into past progressive. Ram said, "I am reading a book." ବର୍ତ୍ତମାନ ଦେଖିବା ରିପୋର୍ଟିଂ ଭର୍ବ କେଉଁ ଟାଇମ୍ରେ ଅଛି? ପାଷ୍ଟ ଟାଇମ୍ରେ ଅଛି। ରିପୋର୍ଟେଡ଼ ସ୍ପିଚ୍ ଆକ୍ସନ୍ କ'ଣ ଅଛି? I am reading, present progressive. ତାହେଲେ ଆକୁ କନଭର୍ଟ କରି କରିବା କ'ଣ? Past progressive. Indirect speech, Ram said that he was reading a book. ଏଇଠି ଇଏ ଅଛି ଆମର କାହିଁରେ? Present progressive. Present progressive, ଆକୁ କନଭର୍ଟ କରି କଲେ କ'ଣ? Past progressive. I first person singular ହେଇଗଲା କ'ଣ? Third person singular. Present perfect change into past perfect. ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଚେଞ୍ଜ ହେଇକି କ'ଣ ହେବ? Past perfect. Example, Ram said he has eaten all food. Indirect speech, Ram said that he had eaten all food. Present perfect progressive change into past perfect progressive. Example, direct speech, Ram said he has been going to market. Indirect speech, Ram said that he had been going to market. Simple past change into past perfect. Direct speech, Ritu said Ritu went to school. ଏଠି କ'ଣ ହେବ? ରିତୁ ୱେଣ୍ଟଟା ହେଇଯିବ କ'ଣ? He had gone. କାହିଁକିନା ରିତୁ ୱେଣ୍ଟ କାହିଁରେ ଅଛି? ପାଷ୍ଟ ସିମ୍ପଲରେ ଅଛି। ତାକୁ କନଭର୍ଟ କରି କରିବା କ'ଣ? Past perfect, that he had gone to school. Past perfect change into past perfect. ଯଦି ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟରେ ଅଛି, ତାହେଲେ ତାର କୌଣସି ପରିବର୍ତ୍ତନ ହେବନି, ଆଜ୍ it is ଲେଖାଯିବ। Direct speech, Ram said, "I had gone to Cuttack." Indirect speech, Ram said that he had gone to Cuttack. Past progressive change into past perfect progressive. Direct speech, Ram said to me, "We are live in Cuttack." ଏଠି ଦେଖିବା, ଯଦି ସେଡ୍ ଟୁ ଅଛି, ତାହେଲେ ଇଏ ପରିବର୍ତ୍ତନ ହେଇକି ହେବ କ'ଣ? ଟୋଲ୍ଡ, ନହେଲେ ହେବ asked. We were living in Cuttack. ଇଏ ହେଉଛି ଆମର reported speech. We were living ଅଛି କାହିଁକି? ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ତାକୁ ଆମେ କନଭର୍ଟ କରିବା କ'ଣ? Past perfect progressive. Ram told me that they କାହିଁକି ଲାଗିଲେ? କାରଣ ଏଇଟା ଅଛି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍ ଅଛି, ତ ହେଇଗଲା third person plural, third person plural. They had been living in Cuttack. Future change into present conditional. ଯଦି I shall be, I will be ଅଛି, ତାହେଲେ ହେବ ସାଲ୍ ବି, will be ଅଛି। I ତ ଗଲା ସବଜେକ୍ଟ, will be ଏବଂ ସାଲ୍ ବି ଯଦି ଅଛି, ତାହେଲେ ଆମେ ଚେଞ୍ଜ କରିକି କରିବା କ'ଣ? ଉଡ୍ ବି। ଆଉ ଆଇର ପରିବର୍ତ୍ତନ କ'ଣ ହେବ ନା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଯେହେତୁ ଆଇ, ତ ଆମେ କନଭର୍ଟ କରିକି କରିବା third person singular. First person ହେଉ କିମ୍ବା ସେକେଣ୍ଡ ପର୍ସନ୍ ହେଉ, ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବା, ତାକୁ କରିବା ଆମେ କ'ଣ? Third person, third person. ତାପରେ ଦେଖିବା exception to the above rules. Direct speech. ଯଦି ଡାଇରେକ୍ଟ ସ୍ପିଚ୍ ଆମର habitual action, scientific truth, universal ଟ୍ରୁଥରେ ଅଛି, ତାହେଲେ ରିପୋର୍ଟିଂ ଭର୍ବ ପାଷ୍ଟରେ ଥିଲେ ବି ରିପୋର୍ଟେଡ଼ ସ୍ପିଚ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ହାବିଚୁଆଲ୍ ଆକ୍ସନ୍ ଅର୍ଥାତ୍ ଯେଉଁଟାକି ଅଭ୍ୟାସଗତ କାର୍ଯ୍ୟ। ଫର୍ ଏକ୍ଜାମ୍ପଲ୍, ମୁଁ ସକାଳ 6ଟାରେ ଉଠେ, ମୁଁ ପ୍ରତିଦିନ ଦୁଇ ବେଳା ଖାଦ୍ୟ ଖାଏ। ତ ଏଇସବୁ ଯେଉଁ ହାବିଚୁଆଲ୍ ଆକ୍ସନ୍, ମୁଁ ପ୍ରତିଦିନ ସକାଳ 5ଟାରେ ରନିଂ କରିବାକୁ ଯାଏ, ଏଇ ଯେଉଁ ସବୁ ହାବିଚୁଆଲ୍ ଆକ୍ସନ୍ ଆମେ ତାକୁ କାହିଁରେ କ'ଣ କରିବା ନା ରିପୋର୍ଟେଡ଼ ସ୍ପିଚ୍ରେ ଯଦି ଅଛି ତାହେଲେ ତା'ର କୌଣସି ପରିବର୍ତ୍ତନ ହେବ ନାହିଁ ଇନଡାଇରେକ୍ଟ ସ୍ପିଚ୍ରେ। ତାର ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁଟାକି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ୟୁନିଭର୍ସାଲ୍ ଟ୍ରୁଥ୍, ଯେଉଁଟାକି ନିରାଟ ସତ୍ୟ କଥା, ଏସବୁ ଜିନିଷ ଯଦି ଅଛି ରିପୋର୍ଟେଡ଼ ସ୍ପିଚ୍ରେ ତାହେଲେ ତା'ର କୌଣସି ପରିବର୍ତ୍ତନ ହେବ ନାହିଁ ଇନଡାଇରେକ୍ଟ ସ୍ପିଚ୍ରେ। ତାର ଦେଖିବା ରୁଲ୍ ନମ୍ବର 2। କିଛି ୱାର୍ଡ଼ ଅଛି ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ ପରିବର୍ତ୍ତନ ହେଉଛି। କ'ଣ? ହିଅର୍ ଥିଲେ there, today that day, this morning ଥିଲେ that morning, ୟେଷ୍ଟରଡେ ଥିଲେ ଦ ଡେ ବିଫୋର୍, ଟୁମୋରୋ ଥିଲେ the next day, next week ଥିଲେ the following week, next month ଥିଲେ ଦ ଫଲୋଇଂ ମନ୍ଥ, ନାଉ ଥିଲେ ଦେନ୍, ଏଗୋ ଥିଲେ ବିଫୋର୍, ଦସ୍ ଥିଲେ so, last night the night before, this ଥିଲେ that, this ଥିଲେ those, ଏଇଦର ଥିଲେ ଦେଇଦର। ହେନ୍ସ ଥିଲେ ଦେନ୍ସ, ସେଡ୍ ଟୁ ଯଦି ଅଛି ତାହେଲେ କରିବା ଆମେ କ'ଣ? ଟୋଲ୍ଡ ନହେଲେ ଆସ୍କ। ସେସ୍ ଟୁ ଥିଲେ ଟେଲ୍ସ, ଯଦି ସେ ଟୁ ଅଛି ତାହେଲେ ଆମେ କରିବା ଟେଲ୍। ତାର rule number 3, change in modal. Can ଥିଲେ ହେବ କ'ଣ? Could, May ଥିଲେ ମାଇଟ୍, ମଷ୍ଟ ଥିଲେ had to. The modal don't change. କ'ଣ କ'ଣ ଚେଞ୍ଜ ହେଉନି? ଗୋଟେ ହେଉଛି ଉଡ୍, ଗୋଟେ ହେଉଛି କ'ଣ? ଉଡ୍ ଗୋଟେ ଚେଞ୍ଜ ହେଉନି, could, might, should, ought to, ଏସବୁ ଜିନିଷ ଯଦି ରିପୋର୍ଟେଡ଼ ସ୍ପିଚ୍ରେ ଅଛି ତାହେଲେ ତାର କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖିବା rule number 4, an assertive sentence, ଯେଉଁଟାକି ବିବୃତ୍ତିମୂଳକ ବାକ୍ୟ। ଯଦି ସେଣ୍ଟେନ୍ସଟି ବିବୃତ୍ତିମୂଳକ ବାକ୍ୟ ବା ଆସର୍ଟିଭ୍ ସେଣ୍ଟେନ୍ସରେ ଅଛି, ଆସର୍ଟିଭ୍ ସେଣ୍ଟେନ୍ସ ସାଧାରଣତଃ ଦୁଇ ପ୍ରକାର, ଗୋଟେ ହେଉଛି ନେଗେଟିଭ୍, ଆଉ ଗୋଟେ ହେଉଛି ପଜିଟିଭ୍। ପଜିଟିଭ୍ ଯେଉଁଟାକି ଆସ୍ତି ସୂଚକ, ନେଗେଟିଭ୍ ଯେଉଁଟାକି ନାସ୍ତି ସୂଚକ। ବୁଝିହେଲା? ଯଦି ଅଛି ତାହେଲେ କ'ଣ ହେବ ନା use the conjunction that, ଆମେ ଦ୍ୟାଟ୍କୁ କଞ୍ଜକ୍ସନ୍ ହିସାବରେ ବ୍ୟବହାର କରିବା। ରିପୋର୍ଟିଂ ଭର୍ବ ଯଦି ସେ ଟୁ ଅଛି ତାହେଲେ ଆମେ ଚେଞ୍ଜ କରି କରିବା ଟେଲ୍। ରିପୋର୍ଟିଂ ଭର୍ବ ଯଦି ସେ ଟୁ ଅଛି ତାହେଲେ ଆମେ ଲଗେଇବା କ'ଣ? ଟୋଲ୍ଡ ନହେଲେ asked. For example, direct speech, Rama said, "I will work hard to finish this difficult work." Indirect speech, Rama said that he would work. Will ଥିଲେ କ'ଣ ହେଇଯିବ? Would. First person singular I ଅଛି ତାହେଲେ ହେଇଗଲା third person singular. Work hard to finish that, this ଅଛି, that difficult work. Rule number 5, an imperative sentence. ଯଦି ବାକ୍ୟଟି ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟ, ଅର୍ଡ଼ର ଆଦେଶ, ଉପଦେଶ, ଅନୁରୋଧତ୍ମକ ବାକ୍ୟ ଅଛି ତାହେଲେ କ'ଣ ହେବ ନା ଆମେ ଦ୍ୟାଟ୍କୁ କଞ୍ଜକ୍ସନ୍ ହିସାବରେ ବ୍ୟବହାର କରିବାନି। ଯଦି ବାକ୍ୟଟି ପଜିଟିଭ୍ ବା ଆସ୍ତି ସୂଚକ ଅଛି ତାହେଲେ ଆମେ ଟୁକୁ ୟୁଜ୍ କରିବା ଏବଂ ଯଦି ବାକ୍ୟଟି ଡୋଣ୍ଟରୁ ଆରମ୍ଭ ହେଇଛି ତାହେଲେ ଆମେ not ଟୁକୁ ୟୁଜ୍ କରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। Don't ଥିଲେ କ'ଣ ହେବ? Not to. For example, direct speech, the teacher said to the boys, "Don't tell lies." Indirect speech, the teacher advised to the boys not to tell lies. ଏଟା ଆମେ ସେ ଟୁକୁ ସେ ଟୁ ବଦଳରେ ୟୁଜ୍ କଲେ କ'ଣ? ଆଡ଼ଭାଇସ୍, କାରଣ ଏଇଟା ଗୋଟେ ଉପଦେଶାତ୍ମକ ବାକ୍ୟ। Don't tell lies. ଡୋଣ୍ଟରୁ ହେଇଗଲା କ'ଣ? Not to. ଡୋଣ୍ଟକୁ ଆମେ କ'ଣ କଲେ? ଚେଞ୍ଜ କରି କଲେ not to. Direct speech, Rama said to Rashmi, "Be careful." Indirect speech, Rama ordered Rashmi to be careful. କାହିଁକି ନା ଏଠି ଅର୍ଡ଼ର କାହିଁକି କଲେ ସେ ଟୁକୁ ଚେଞ୍ଜ କରିକି? କାରଣ ବି କେୟାରଫୁଲ୍ ଗୋଟେ କ'ଣ ଆଦେଶକୁ ବୁଝାଉଛି। Rule number 6, an interrogative sentence. ତାହେଲେ ଆମେ ପ୍ରଥମେ କ'ଣ କରିବା? କୋଶ୍ଚିନ୍ ମାର୍କକୁ ହଟାଇବା। Don't use that, conjunction that B use ନ କରିକି ଆମେ ୟୁଜ୍ କରିବା ଇଫ୍ ନହେଲେ ୱେଦର। ଯଦି କ'ଣ ହେଇଥିବ ନା ରିପୋର୍ଟେଡ଼ ସ୍ପିଚ୍ରେ ବାକ୍ୟଟି ଯଦି ସାହାଯ୍ୟକାରୀ କ୍ରିୟାରୁ ଆରମ୍ଭ ହେଇଥିବ ତାହେଲେ ଆମେ ୟୁଜ୍ କରିବା କ'ଣ? ଇଫ୍ ନହେଲେ ୱେଦର। ତାପରେ ଯଦି ସାହାଯ୍ୟ କ୍ରିୟାରୁ ଆରମ୍ଭ ହେଇନଥିବ ତାହେଲେ ଆମେ କିଛି ଇଣ୍ଟରୋଗେଟିଭ୍ ୱାର୍ଡ଼କୁ ଲଗେଇବା, ଯେଉଁଟା what, when, where, why, who, whom, whose, which, how. ତାପରେ ଆମେ ରିପୋର୍ଟିଂ ଭର୍ବ ସେଡ୍କୁ ଏଲିମିନେଟ୍ କରିକି ଲେଖିବା କ'ଣ? ଆସ୍କଡ ନହେଲେ ଇନକ୍ୱାୟାର୍ଡ। ତାପରେ ଡୁ, ଡଜ୍, did ଏଭଳିଆ ହେଲ୍ପିଂ ଭର୍ବକୁ ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା, କିଛି ସାହାଯ୍ୟକାରୀ କ୍ରିୟା ଯେଉଁଟାକି ଡୁ, ଡଜ୍, ଡିଡ୍କୁ ଏଲିମିନେଟ୍ କରିବା। ଯଦି ଡୁ, ଡଜ୍, did ପାଖରେ ନଟ୍ ଲାଗିଛି, ତାହେଲେ ତାକୁ ଆମେ ଏଲିମିନେଟ୍ କରିବା ନାହିଁ, ଆଜ୍ it is ଲେଖିବା। For example, direct speech, Rama said to Gita, "Would not you help me?" Indirect speech, Rama asked Sita if she would not help him. Direct speech, Raja said to Rama, "Do you like mangoes?" ଏଇଟା ଆମେ ଡୁକୁ ଏଲିମିନେଟ୍ କରିବା। Indirect speech, Raja asked Rama if he liked mangoes. Rule number 7, an exclamatory sentence. Use conjunction that. Exclamatory sentence ଅର୍ଥାତ ଆଶ୍ଚର୍ଯ୍ୟଜନକ ବାକ୍ୟ। ୟୁଜ୍ କଞ୍ଜକ୍ସନ୍ that, ଆମେ ଦ୍ୟାଟ୍କୁ କଞ୍ଜକ୍ସନ୍ ହିସାବରେ ବ୍ୟବହାର କରିବା। କିଛି ଇଣ୍ଟରଜେକ୍ସନ୍କୁ ଆମେ ଏଲିମିନେଟ୍ କରିବା। Oh, oh, alas, how, what, hurrah. Add the word very to the adjective. ଆମେ ଭେରିକି ଆଡ଼ଜେକ୍ଟିଭ୍ ହିସାବରେ କିମ୍ବା ଆଡ଼ଭର୍ବ ହିସାବରେ ଆବଶ୍ୟକ ସ୍ଥଳେ ବ୍ୟବହାର କରିବା। ଯଦି ଭର୍ବ ଦେଇନଥିବ ବାକ୍ୟଟିରେ, ତାହେଲେ ଆମେ କିଛି ବି ଭର୍ବକୁ ୟୁଜ୍ କରିବା, is, was, are, were, am. ତାପରେ ଯଦି ରିପୋର୍ଟିଂ ଭର୍ବରେ ସେଡ୍ ଅଛି, ତାକୁ ଆମେ ଚେଞ୍ଜ କରିକି ଲେଖିବା କ'ଣ? ଏକ୍ସକ୍ଲେମ୍ଡ, ଏବଂ ଆଉ କିଛି ମୋଡିଫାୟର ଲଗେଇବା ଯେଉଁଟାକି joyfully, sorrowfully. For example, direct speech, "Oh, what a beautiful girl she is," Rama said. Indirect speech, Rama exclaimed joyfully that she was a beautiful girl. Direct speech, "What a horrible sight," we all cried. Indirect speech, we all exclaimed that it was a very horrible sight. Direct speech, "Alas, I have broken my watch," he said. ଏଟା ଆମେ କ'ଣ କରିବା? ଆଲାସକୁ ଏଲିମିନେଟ୍ କରିବା। I have broken, ଆଚ୍ଛା, ହି ସେଡ୍ କୋଉ ଟାଇମ୍ରେ ଅଛି? ରିପୋର୍ଟିଂ ଭର୍ବ ପାଷ୍ଟ ଟାଇମ୍ରେ ଅଛି। ତ ଦେଖିବା ରିପୋର୍ଟେଡ୍ ସ୍ପିଚ୍ କେଉଁ ଆକ୍ସନରେ ଅଛି। I have broken, ଯେଉଁଟାକି ପ୍ରେଜେଣ୍ଟ ପରଫେକ୍ଟ ଆକ୍ସନରେ ଅଛି ରିପୋର୍ଟେଡ୍ ସ୍ପିଚ୍, ତାକୁ ଆମେ କନଭର୍ଟ କରିବା କ'ଣ? Past perfect. ଆଲାସକୁ ଆମେ ଏଲିମିନେଟ୍ କରିବା। ତ ହି ଏକ୍ସକ୍ଲେମ୍ଡ, ମୁଁ କହିଥିଲି ନା ଏକ୍ସକ୍ଲେମ୍ଡ ଲାଗିବ ସେଡ୍ ବଦଳରେ। ସରୋଫୁଲି କିଛି ମଡିଫାୟର ଲଗେଇଲେ that he had, first person singular ଅଛି, ହେବ କ'ଣ? Third person singular. Had broken his watch, his ମାଇରୁ ହେଇଗଲା କ'ଣ? His. ମାଇରୁ ହେଇଗଲା କ'ଣ? His. ତ ଇଏ ଥିଲା ମୋର direct speech and indirect speech. ତାପରେ ଆମେ 100 200 କୋଶ୍ଚିନ୍କୁ ଦେଖିବା। If you are new, please subscribe my channel and hit the bell icon, then you will get the notification when I upload new video in my channel. So thank you. Thank you for watching my video. Jai Hind.